ଏ ତ ସାନ ପୁଅ, ଆଉ ଇଏ ତ ବଡ଼ ବୋହୂ।
ଆଜ୍ଞା ବାବା, ଆପଣ ତ ତ୍ରିକାଳଦର୍ଶୀ, ଆପଣ ତ ସର୍ବଜ୍ଞାନୀ, ମୁଁ ଆପଣଙ୍କୁ କ'ଣ କହିବି?
ହେଲେ ଏ ପରିବାରରେ ମୁଁ ଆଉ ଜଣକୁ ଦେଖିବାକୁ ପାଉନି, ତୋ ସାନ ବୋହୂ ବୈଦେହୀ କାହିଁ ସେ? ଡାକ ତାକୁ।
ବାପା, କଣ ହଉଛି ସବୁ? ଏ ଲୋକଟା କିଏ? ଏଠି କାହିଁକି ଆସିଛି?
ଏ କାହାକୁ କଣ କହିଛନ୍ତି? ଜାଣୁଛି କିଏ? ଇଏ ହଉଛନ୍ତି
ଅଖଣ୍ଡ ଅଘୋରୀ, ଏ ଅଖଣ୍ଡ ସଂସାରର ଅଧୀଶ୍ୱର। ମୋ ଆଖିକି ଦେଖ।
ଅଘୋରୀ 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 ଅଘୋରୀ।
ମୋ ଆଖିରେ ଭୂତ ପ୍ରେତ ମାନେ ବାସ କରନ୍ତି। ତୋ ଜିଭକୁ ଦେଖ।
ଅଘୋରୀ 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 ଅଘୋରୀ।
ମୋ ଜିଭରେ ମା ଶ୍ମଶାନ କାଳୀ ବିରାଜମାନ। ମୋ ରକ୍ତ ରକ୍ତରେ ଡହରି ପିଶାଚୁଣୀ ମାନେ ଯିବା ଆସିବା କରନ୍ତି। ମୋ ରୋମ ରୋମରେ ଭୂତ ପ୍ରେତ ମାନଙ୍କର ଆଡ୍ଡାସ୍ଥଳୀ। ମୁଁ ଅଖଣ୍ଡ, ଯିଏ ଏକା ସମସ୍ତଙ୍କ ଉପରେ ଭାରି, ସିଏ ଅଖଣ୍ଡ ଅଘୋରୀ।
ଏଇଟା ଆମ ଘର, ମଶାଣି କି ଭୂତ କରିବ? ଦୟାକରି ଚୁପଚାପ ବାହାରି ଯାଅ।
ଏ ଅଖଣ୍ଡ କୋପରୁ ସ୍ୱୟଂ ମହାଦେବ ବି ରକ୍ଷା ପାଇନାହାନ୍ତି। ମୁଁ ଚାହିଁଲେ ତତେ ଏବେ ଏଇଠି ଭସ୍ମ କରିଦେବି। ଶ୍ମଶାନ ଯାଇ ଯିବା ଯାଏ ତୋ ବୋପାକୁ ତୋ ଶବ ମିଳିବନି, ଖାଲି ମିଳିବ।